ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଭଦ୍ରକ ଅବକାରୀ ବିଭାଗ ତରଫରୁ 850 ଲିଟରରୁ ଅଧିକ ଦେଶୀ ରନ୍ଧା ମଦ ଜବତ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବିବେକାନନ୍ଦ ଜେନା। ତେବେ ଅବକାରୀ ବିଭାଗ ପକ୍ଷରୁ ଚେକିଂ ଚାଲିଥିବା ବେଳେ ପିକଅପ୍ ଭ୍ୟାନ୍ରୁ ମଦ ଜବତ ହୋଇଛି। ଏହି ଘଟଣାରେ ଅନ୍ୟ 3 ଜଣ ଫେରାର ହୋଇଛନ୍ତି। ତେବେ ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଆନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣରେ ମହିଳା ଗ୍ୟାଙ୍ଗ ରାଉରକେଲା ଦେଇ ଚୋରା ଗଞ୍ଜେଇ ଚାଲାଣ ବେଳେ ଧରିଲା ରାଉରକେଲା ପୋଲିସ। ଚୋରା ଚାଲାଣରେ ସମ୍ପୃକ୍ତ 4 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଏଥିସହ 53 କିଲୋ 690 ଗ୍ରାମ ଗଞ୍ଜେଇ, ନଗଦ 20,120 ଟଙ୍କା ଏବଂ 6ଟି ମୋବାଇଲ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ plant site police Rourkela bus stand ଅଞ୍ଚଳରେ ଯାଞ୍ଚ କରୁଥିଲା। ମହିଳାଙ୍କ ଉପରେ ସନ୍ଦେହ ଉପୁଜିବା ପରେ ପୋଲିସ ଯାଞ୍ଚ କରିବା ପରେ ସେମାନଙ୍କ ନିକଟରୁ ଗଞ୍ଜେଇ ଜବତ କରିଥିଲା। ତେବେ ସମସ୍ତ 4 ମହିଳା ବିହାର ଅଞ୍ଚଳର। ତେବେ ବ୍ରହ୍ମପୁରରୁ ବିହାର ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସ ସୂଚନା ପାଇଥିଲା। ଜଗତସିଂହପୁର ସଦର ମହକୁମା ସ୍ଥିତ ଆଚାର୍ଯ୍ୟ ନର୍ସିଂହୋମର ପିଲା ବିକ୍ରି ଘଟଣା। ଟାଉନ ପୋଲିସ ନର୍ସିଂହୋମର ମାଲିକ ଡକ୍ଟର ପରମାନନ୍ଦ ଆଚାର୍ଯ୍ୟଙ୍କ ସହିତ ଜଣେ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଗତସିଂହପୁର ପୋଲିସ। ଆଚାର୍ଯ୍ୟ ନର୍ସିଂହୋମରେ ପିଲା ବିକ୍ରି କରାଯାଉଥିବା ନେଇ ସିଡବ୍ଲ୍ୟୁସି 2018 ମସିହାରେ ଅଭିଯୋଗ କରିଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ 2018 ମସିହା 26 ଜୁଲାଇରେ 2 ଜଣଙ୍କୁ ଉଦ୍ଧାର କରିବା ସହିତ ନର୍ସିଂହୋମକୁ ସିଲ୍ କରାଯାଇଥିଲା। ତେବେ ଘଟଣାସ୍ଥଳରୁ ନର୍ସିଂହୋମ ମାଲିକ ଫେରାର ଯାଇଥିଲେ। ଗତକାଲି ଅଭିଯୁକ୍ତ ଡକ୍ଟର ପରମାନନ୍ଦ ଆଚାର୍ଯ୍ୟଙ୍କୁ ଚୌଦ୍ୱାରରୁ ଗିରଫ କରିଥିବା ବେଳେ ଦଲାଲ ସାଜିଥିବା ଔଷଧ ଦୋକାନୀ ଅରବିନ୍ଦ ଖୁଣ୍ଟିଆଙ୍କୁ ମାର୍କଣ୍ଡପୁରରୁ ଗିରଫ କରାଯାଇଛି। କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜର ନିର୍ଦ୍ଦେଶ କ୍ରମେ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଖଡ଼ିବାହାଲି ଗ୍ରାମ ନିକଟରୁ ଲକ୍ଷାଧିକ ଟଙ୍କାର ଶାଳ, କେନ୍ଦୁ ଓ ଧଉରା କାଠ ଜବତ ହୋଇଛି। ବିଳମ୍ବିତ ରାତିରେ ମୂଲ୍ୟବାନ ଗଛ କଟାଯାଇ ଚୋରା ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ରେଞ୍ଜର ଖବର ପାଇ ଚଢ଼ାଉ କରିଥିଲେ। ହରିଚନ୍ଦନପୁର ଭଗାମୁଣ୍ଡା ବନ ବିଭାଗ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ଜବତ ହୋଇଥିବା କାଠକୁ ଟ୍ରାକ୍ଟର ଯୋଗେ ହରିଚନ୍ଦନପୁର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ା ଗାଁ ବଣ୍ଡାଘାଟିରେ ଓଲଟିଲା ଅଗ୍ନିଶମ ବିଭାଗର ଗାଡ଼ି। ଫଳରେ 4 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆନ୍ଧ୍ରଠାରେ ହେଲିପ୍ୟାଡ୍ କାର୍ଯ୍ୟ ସାରି ଫେରିବା ସମୟରେ ରାସ୍ତାରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଆହତ କର୍ମଚାରୀମାନଙ୍କୁ ମାଲକାନଗିରି ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କେନ୍ଦୁଝର ଜିଲ୍ଲା ତାରିଣୀ ଦର୍ଶନ ପାଇଁ ଆସିଥିବା ମହିଳା ମନ୍ଦିର ସମ୍ମୁଖରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ହେଲେ ଯାଜପୁର ଜିଲ୍ଲା ଅରେଇ ଅଞ୍ଚଳର ମାଧବୀ ମଲ୍ଲିକ। ସେ ପରିବାର ଲୋକଙ୍କ ସହ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଆସିଥିଲେ। ତେବେ ମନ୍ଦିର ସମ୍ମୁଖରେ ରାସ୍ତା ପାର ହେଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କରୋନା ଯୋଦ୍ଧାଙ୍କର କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଫର୍ଣ୍ଣିଚର ଦୋକାନୀ ଶଶି ଶର୍ମାଙ୍କୁ ଜୀବନରୁ ମାରିଦେବାକୁ ଫୋନ୍ରେ ଧମକ ଦିଆଯିବା ଘଟଣାରେ ଏହା ପଛରେ ଶଶିଙ୍କର ବଡ଼ ଭାଇର ହାତ ଥିବା ପୋଲିସ ସ୍ପଷ୍ଟ କରିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଚିଚିଣ୍ଡା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 2 ଜଣଙ୍କର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଅଗ୍ନିକାଣ୍ଡରେ ଗାଁର ପଞ୍ଚମ ଖଡ଼ିଆ ବୀର ଧନୁଆଙ୍କ ଘର ସହିତ ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଛି। ସରକାରୀ ମଣ୍ଡିରେ ଧାନର ଅଭାବ ବିକ୍ରି ଅଭିଯୋଗ। ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀଙ୍କ ଟୋକନ ବାତିଲ ଯୋଗୁଁ ଚାଷୀମାନେ ମଣ୍ଡି ମାଧ୍ୟମରେ ଧାନ ବିକ୍ରି କରିପାରୁନାହାନ୍ତି। ଚାଷୀମାନଙ୍କଠାରୁ ତୁରନ୍ତ ଧାନ କିଣିବା ପାଇଁ ସୁବ୍ୟବସ୍ଥା ଦାବି କରି ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରଙ୍କ ଆଗାମୀ ନିର୍ଦ୍ଦେଶନାମା ଆସିବା ପରେ ବଳକା ଧାନ କିଣାଯାଇପାରେ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଜଗତସିଂହପୁର ଜିଲ୍ଲା ଶାରଦା ମଣ୍ଡପଠାରେ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଶିକ୍ଷକ ରାସବିହାରୀ ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ବିଶିଷ୍ଟ ସାହିତ୍ୟିକ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ମୃତିରେ ରାହାସ ସାର୍ ପୁସ୍ତକ ଉନ୍ମୋଚନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର 28ଟି ପଞ୍ଚାୟତ ପାଇଁ 2ଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘୋଷଣା କରାଯାଇଛି। ଏନେଇ ଏକ ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ସଦସ୍ୟ।
ଏହି ପ୍ରେସମିଟ୍ରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବହୁ ଦଳୀୟ କର୍ମୀ ଏଥିରେ ଉପସ୍ଥିତ ଥିଲେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଯାଜପୁର ଜିଲ୍ଲାରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଚାରୋଟି ବ୍ଲକରେ 280ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। ଏହି ପ୍ରକଳ୍ପ ପାଇଁ 246 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ସୁକିନ୍ଦା, କୋରାଇ, ଧର୍ମଶାଳା, ବରୀ ଓ ଯାଜପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଏ ଅବସରରେ ବ୍ୟାସନଗରଠାରେ ଆୟୋଜିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଏଥିରେ କୋରାଇ ବିଧାୟକ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ଦକ୍ଷିଣ ଜୋନ୍ ପୋଡ଼ାଡିହା ରେଞ୍ଜରେ ଲାଗିଲା ନିଆଁ। ରେଞ୍ଜର ପଣସଗଡ଼ି, ଡୁବିଗଡ଼, ବନ୍ଧସାହି ଆଦି ଅଞ୍ଚଳର ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଲା। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଲକ୍ଷ୍ମୀନଗର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ଅଭିଭାବକଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରଛାତ୍ରୀଙ୍କ ରିଆଡମିସନ ଫିସ୍, ବସ୍ ଫିସ୍ ଓ ହଷ୍ଟେଲ ଫିସ୍ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି। କୋଭିଡ ସମୟରେ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମୁଖୀ କାରବାରକୁ ବିରୋଧ କରି ଶତାଧିକ ଅଭିଭାବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍କୁଲ ମଧ୍ୟରେ ପ୍ରବେଶ କରିବାକୁ ବିରୋଧ କରିବାରୁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଦୀର୍ଘ ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ସରକାରଙ୍କ ଗାଇଡଲାଇନ୍ ସଠିକ୍ ଭାବରେ ପାଳନ କରାନଯାଉଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ। ଜୟପୁର ବନାଞ୍ଚଳ ତରଫରୁ ବିକ୍ରମ ଦେବ କଲେଜରେ ବିଶ୍ୱ ବନ୍ୟପ୍ରାଣୀ ଦିବସ ପାଳିତ ହୋଇଛି। କଲେଜ ଅଧ୍ୟକ୍ଷ ଗୋପାଳ ହାଲଦାର ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟପୁର ଏନ୍ସିସିର କମାଣ୍ଡିଂ ଅଫିସର କର୍ଣ୍ଣେଲ ନବୀନ ପରାଶର ଯୋଗ ଦେଇଥିଲେ। ଜୟପୁର ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଉପସ୍ଥିତ ଥିଲେ। ଜଙ୍ଗଲର ସୁପରିଚାଳନା ସହିତ ଜଙ୍ଗଲରେ ରହିଥିବା ଜୀବଜନ୍ତୁଙ୍କ ସୁରକ୍ଷା କିପରି କରାଯାଇପାରିବ ସେ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୋରାପୁଟ ଜିଲ୍ଲା ଜୟପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବରେ ଗ୍ରହଣ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଏନେଇ ବିଧାୟକ ଘୋଷଣା କରିଛନ୍ତି। ଏହାସହ ବିଦ୍ୟାଳୟରେ ପୋଷାକ ଓ ଜୋତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ବିଦ୍ୟାଳୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ପୋଷାକ ଓ ଜୋତା ବଣ୍ଟନ କରିଥିଲେ। ବୈଠକକୁ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁବାଳା ମୁନି ପରିଚାଳନା କରିଥିଲେ। ବରିଷ୍ଠ ଶିକ୍ଷକ ନିରାକାର ପରିଚ୍ଛା, ଏସ୍ଏମ୍ଟି ସବିତା ପଟ୍ଟନାୟକ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ୱାଇଆର୍ସି ଓ ଏନ୍ଏସ୍ଏସ୍ ଶାଖା ଆନୁକୂଲ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମହିଳା ଦିବସର ମହତ୍ତ୍ୱ ଓ ପ୍ରାସଙ୍ଗିକତା ସମ୍ବନ୍ଧରେ ଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ବକ୍ତୃତା, ଚିତ୍ରାଙ୍କନ ଓ ପାରମ୍ପରିକ ବେଶର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମହିଳା କଲେଜ ଅଧ୍ୟକ୍ଷା ମନୋରମା ଦେବୀ ଯୋଗ ଦେଇଥିଲେ। ପ୍ରତ୍ୟେକ ବିଭାଗର 3 ଜଣଙ୍କୁ ପୁରସ୍କୃତ କରାଯିବ। ଘର ଆଗରେ ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଅଞ୍ଜିରା ପଞ୍ଚାୟତର ମୁରାରୀପୁର ଗାଁରେ ଘଟିଛି ଏଭଳି ଘଟଣା। ମୁରାରୀପୁର ଗାଁର ଲକ୍ଷ୍ମୀଧର ଜେନାଙ୍କ ଘର ଆଗରେ 3ଟି ବାଇକ୍ ଓ 2ଟି ସ୍କୁଟି କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତା ଯୋଗୁଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ କାର୍ଯ୍ୟ କରୁଥିବା ଉଜ୍ଜଳା ଦିଦିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏଥିରେ ବହୁ ଉଜ୍ଜଳା ଦିଦି ଯୋଗ ଦେଇଥିବା ବେଳେ ସେମାନଙ୍କ ଭୂମିକା ବିଷୟରେ ଆଲୋଚନା ହୋଇଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବନ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ସଚେତନତା ଶୋଭାଯାତ୍ରା ପରେ ବଦଲି ଗାଁଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜଙ୍ଗଲକୁ ସୁରକ୍ଷା କରିବା, ପଶୁ ଶିକାର ବାରଣ ଭଳି ବହୁ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଦଲି କଲେଜ ଅର୍ଥନୀତି ଅଧ୍ୟାପକ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 125 ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ମୃତ। ମୃତକ ହେଲେ ଏମ୍ଭି 125 ଗାଁର ମଣ୍ଟୁ ମାଲି। ସେ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ। ମାଲକାନଗିରି ଜିଲ୍ଲା ବନ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆକୁର ଗ୍ରାମସ୍ଥିତ ଗୁଡ଼ିଘର ନିକଟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ACF Lili Amatya, range officer Jagannath Prasad Bishoyi, forester ପ୍ରମୁଖ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସ୍ଥିତ ଚାଇଁପୁର ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗ। ଏନେଇ ଚାଷୀମାନେ ସମବାୟ ସମିତିରେ ତାଲା ପକାଇ ଦେଇଥିଲେ। ସେବା ସମବାୟ ସମିତିରେ ଚାଷୀମାନେ ମାସ ମାସ ଧରି ଧାନ ପକାଇଥିଲେ ମଧ୍ୟ ମିଲରମାନେ ଧାନ କିଣାରେ ଅସହଯୋଗ କରିଥିଲେ। ଫଳରେ ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରମୁଖ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ମଣ୍ଡିକୁ ନୂତନ ଟାର୍ଗେଟ ଦେବା ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଭଦ୍ରକ ଜିଲ୍ଲା ବନ୍ତ ପଞ୍ଚାୟତ ଚଣ୍ଡୀପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ସୟଦ ମେହେର ବାନ ଅଲିଙ୍କ ଘରେ ଅଗ୍ନିକାଣ୍ଡ କରିଥିଲେ।
ନିଆଁ ଲାଗି 4 ବଖରା ଘର ଜଳିଯାଇଛି। ଏଥିସହ ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଛି। ଖବର ପାଇ ଛେନାପଦି ଦମକଳ ବାହିନୀ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲାଗି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ପୋଲିସ ପକ୍ଷରୁ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। ଆଇଆଇସି ରତିକାନ୍ତ ଗିରି ଓ ତାଙ୍କ ଟିମ୍ ଦୋବଲ ବଜାରରେ ଚେକିଂ କରିଥିଲେ। ସମସ୍ତ ଦୋକାନ ବୁଲିବା ସହ ଯେଉଁ ଦୋକାନୀମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସେମାନଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯାଉଛି। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକେ ନିୟମ ମାନୁନଥିବାରୁ ପୋଲିସର ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଉଚ୍ଚ ବାଳିକା ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କଲେ ପର୍ଯ୍ୟଟନ ମନ୍ତ୍ରୀ। ସ୍କୁଲର ସର୍ବାଙ୍ଗୀନ ଭିତ୍ତିଭୂମିର ଉନ୍ନତି ନିମନ୍ତେ ମୋ ସ୍କୁଲ ଅଭିଯାନରେ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଥିବାରୁ ସେ 1 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଛାତ୍ରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାଠାରେ ସିମୁଳିଆ ସପ୍ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ରିଆ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ପରିସରରେ ଅଂଶୁଘାତ ପ୍ରତିରୋଧ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ଉପଦା ବିଡିଓ ସନ୍ତୋଷ କୁମାର ପତି ଏହି ସଭାରେ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ରେଞ୍ଜର ବବିତା ସୋରେନଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ପାନୀୟ ଜଳ ସମସ୍ୟା ଥିବା ସ୍ଥାନରେ କିପରି ପାନୀୟ ଜଳ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଜନଗହଳି ସ୍ଥାନ ବଜାରମାନଙ୍କରେ ଜଳଛତ୍ର ବ୍ୟବସ୍ଥା କରାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପାଟପୁରା ପ୍ରାଥମିକ ବିଦ୍ୟାଳୟରେ ଦେୟମୁକ୍ତ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଫ୍ରେଣ୍ଡସିପ୍ ଫାଉଣ୍ଡେସନ ତରଫରୁ ଜନକଲ୍ୟାଣ ନିମନ୍ତେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଚକ୍ଷୁ ଚିକିତ୍ସା ଶିବିରରେ ଆଖପାଖ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା, ଯୁବକ ଓ ଯୁବତୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଏମ୍ସ ହସ୍ପିଟାଲ ଚକ୍ଷୁ ଡକ୍ଟର ବିନୋଦ କୁମାର ନାୟକ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରେଡ୍କ୍ରସ୍ ଆନୁକୂଲ୍ୟରେ ଏନ୍ସିସି ଓ ଏନ୍ଏସ୍ଏସ୍ଙ୍କ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ କଲେଜର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ବହୁ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଛବାଟିଆଠାରୁ ଝାଡ଼ତା ଛକ ରାସ୍ତାର ଉନ୍ନତିକରଣ କାର୍ଯ୍ୟ କରାଯିବ। ଏଥିନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କନିଷ୍ଠ ଯନ୍ତ୍ରୀଙ୍କ ନୂତନ କାର୍ଯ୍ୟାଳୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ନବନିର୍ମିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏହାକୁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ମହାଲା, ମହିଳା ସଭାପତି ରଶ୍ମିତା ମହାପାତ୍ର, ଗୋବିନ୍ଦପୁର ପଞ୍ଚାୟତର ରବୀନ୍ଦ୍ର କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ମଧ୍ୟରେ ଥିବା ରେଳ ଫାଟକ ଉପରେ ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ସରିବାର ନାଁ ଧରୁନି। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି ନିର୍ମାଣ କାର୍ଯ୍ୟ। ଏହି କାର୍ଯ୍ୟ ଚାଲୁଥିବା ଯୋଗୁଁ ଯାତାୟାତରେ ଲୋକେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଏନେଇ ରେଳ ବିଭାଗକୁ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଫଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳର ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିବା ଜଣାପଡ଼ିଛି। ଆଖପାଖ ଅଞ୍ଚଳରେ ଲୋକେ ଏନେଇ ବନ ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ। ତେବେ ପ୍ରଶାସନ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ବନ ବିଭାଗ ଓ ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନୟାଗଡ଼ ଦଶପଲ୍ଲା ବ୍ଲକର ଦୁର୍ଗମ ଅଞ୍ଚଳ କୁଟିବାରୀ ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ନଳକୂପ ଅଚଳ ହୋଇପଡ଼ିଛି। ଜଳ ଯୋଗାଣ ପାଇଁ ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ଗାଁକୁ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ପ୍ରଶାସନ ଓ ରାଜନେତାଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ନୟାଗଡ଼ ଦଶପଲ୍ଲା ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ଲାଗିଛି ତେବେ ନିଆଁ। ତେବେ ଧୂଆଁରେ ସାରା ଅଞ୍ଚଳ ଅସ୍ତବ୍ୟସ୍ତ। ଦଶପଲ୍ଲା ସହର ଓ ଏହାର ଆଖପାଖ ଅଞ୍ଚଳରେ ଲୋକ ଶ୍ୱାସକ୍ରିୟାରେ ଅସୁବିଧା ଭୋଗୁଛନ୍ତି। ସେପଟେ ସହର ମଧ୍ୟରେ ଥିବା ବଡ଼ ବଡ଼ ଗଛଗୁଡ଼ିକ କାଟିବାରେ ଲାଗିଛି ବିଦ୍ୟୁତ ବିଭାଗ। ବିଦ୍ୟୁତ ବିଭାଗର ଏଭଳି ବେଆଇନ ଗଛ କଟା ପ୍ରତି ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲାରେ ଗତ 2 ଦିନ ଧରି 4ଟି ନାବାଳିକା ବିବାହକୁ ବନ୍ଦ କରାଯାଇଛି। ଚାଇଲ୍ଡଲାଇନ୍, ପୋଲିସ ଏବଂ ପ୍ରଶାସନ ମିଳିତ ଉଦ୍ୟମରେ ବନ୍ଦ କରାଯାଇଛି ଏହି ଚାଇଲ୍ଡଲାଇନ୍ ବିବାହ। କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଡିମିରିଡିହା ଗାଁରେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା ତରଫରୁ 20 ଜଣ ଗରିବ ଆଦିବାସୀ ବୃଦ୍ଧା ବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା 8036ରେ ପହଞ୍ଚିଛି। ସୁସ୍ଥ ସଂଖ୍ୟା ରହିଛି 7992 ଥିବାବେଳେ ମୃତ୍ୟୁ ସଂଖ୍ୟା ରହିଛି 36। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ଗତ 2 ତାରିଖରେ ବିମଳା ଫରେଷ୍ଟ ବିଟ୍ ଅଧୀନ ବନ୍ଦନଝରୀ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ସେହିପରି ବିଳମ୍ବିତ ରାତିରେ ରାଣୀବେଡ଼ା ଗାଁରେ ହାତୀପଲ ପଶି ଘର ଭାଙ୍ଗି ଦେଇଛନ୍ତି। ପନିପରିବା ଫସଲକୁ ମଧ୍ୟ ନଷ୍ଟ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଖପୁରିଆପଦା ଗାଁରେ ଅସହାୟଙ୍କୁ ସହାୟତା କଲେ ସ୍ୱେଚ୍ଛାସେବୀ। ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ଗ୍ରୁପ୍। କାଶୀନାଥ ଦଳାଇଙ୍କ ପରିବାରକୁ ରାସନ ସାମଗ୍ରୀ ଓ ପନିପରିବା ପ୍ରଦାନ କରିଥିଲେ। ଜନତା ସ୍ମାଇଲ୍ ଗ୍ରୁପ୍ର ସଭାପତି ସଞ୍ଜୟ ସାହୁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଭଦ୍ରକ ସହର ବନ୍ତ ଛକ ତେଜା ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଦୋକାନ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଛି। ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୁରକ୍ଷା ଦୃଷ୍ଟିରୁ କିଛି ସମୟ ପାଇଁ ଭଦ୍ରକ ସହରର ବିଜୁଳି ବନ୍ଦ ସହ ପେଟ୍ରୋଲ ପମ୍ପକୁ ସାମୟିକ ଭାବରେ ବନ୍ଦ କରାଯାଇଛି। ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତରେ ମୋ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି ଅବସରରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିଲେ। ତାଙ୍କୁ ଚରମ୍ପା ଛକଠାରୁ ଏକ ଶୋଭାଯାତ୍ରାରେ ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ ଓ ବରିଷ୍ଠ ନେତା ମଳୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବ୍ଲକ ସାନସୁଆର ପଞ୍ଚାୟତର ଚଣ୍ଡୀମାତା ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଗଣେଶ ମହାକୁଡ଼, ବିଜେଡି ନେତା ଦେବେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନଠାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବଣ୍ଟନ କରାଯାଇଛି। ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ 249 ଜଣ ହିତାଧିକାରୀଙ୍କୁ ଏହି ଭତ୍ତା ବଣ୍ଟନ କରିଛନ୍ତି। ସ୍ଥାନୀୟ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ହିତାଧିକାରୀମାନଙ୍କଠାରୁ ଏହି ଫର୍ମ ଗ୍ରହଣ କରାଯିବା ପରେ ସେମାନଙ୍କୁ ଏହି ଭତ୍ତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସମସ୍ତ ହିତାଧିକାରୀଙ୍କୁ ଏହି ଭତ୍ତା ଯୋଜନାରେ ସାମିଲ କରାଯିବ। ଏହି ଅବସରରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ଯାଜପୁର ବ୍ଲକ ବିଞ୍ଝାରପୁର ବ୍ଲକ ପୈରଖଠାରୁ ଦଶରଥପୁର ବ୍ଲକର ବୃନ୍ଦାବନପୁର ଗାଁକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୀର୍ଘଦିନ ହେବ ମରାମତି ଅଭାବରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ବରୁଣେଶ୍ୱର ପୀଠ, କଲେଜ ଏବଂ ମଇନ୍ଦା ବଜାରକୁ ଲୋକେ ଯାଆନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଲୋକେ ହଇରାଣ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ସ୍ୱାବଲମ୍ବୀ ହେବେ ସମ୍ବଲପୁର ଜିଲ୍ଲାର 300ରୁ ଅଧିକ ଦିବ୍ୟାଙ୍ଗ। ଜିଲ୍ଲାର 9ଟି ବ୍ଲକରୁ 350 ଜଣ ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କୁକୁଡ଼ା ପାଳନ ପାଇଁ ଉତ୍ସାହିତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣକା 50ଟି କୁକୁଡ଼ା ସହ 500 ଟଙ୍କା ଲେଖାଏଁ ବଣ୍ଟନ କରାଯାଇଛି। 10 ମାସ ପର୍ଯ୍ୟନ୍ତ ନିଜ ବ୍ୟବସାୟ ଚଳାଇବା ପାଇଁ ଦିବ୍ୟାଙ୍ଗଙ୍କ 500 ଟଙ୍କା ଲେଖାଏଁ ଦିଆଯିବ। ଏବେ ଦୁଇଟି ବ୍ଲକ ଧନକଉଡ଼ା ଓ ମାନେଶ୍ୱର ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରାଯାଇ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ବାକି 7ଟି ପଞ୍ଚାୟତରେ ଏହି ସହାୟତା ପ୍ରଦାନ କରାଯିବ। କେନ୍ଦୁଝର ସହରରେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏମ୍ଏସ୍ପି ଗ୍ରୁପର ପକ୍ଷରୁ 50ତମ ଜାତୀୟ ସୁରକ୍ଷା ଦିବସ ପାଳନ ଅବସରରେ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ପରିବେଶ ସୁରକ୍ଷା ବାର୍ତ୍ତା ଦେଇ ଶତାଧିକ ସାଇକେଲ ଆରୋହୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଏମ୍ଏସ୍ପି ଗ୍ରୁପର ସଭାପତି ଦେବବ୍ରତ ସ୍ୱାଇଁ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ମୁକୁନ୍ଦପୁର ସ୍ଥିତ ମା ସୁବର୍ଣ୍ଣ ବରାହୀ ମନ୍ଦିର ପରିସରରେ ଜଗନ୍ନାଥ ପାଞ୍ଚ ରାତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଜଗତସିଂହପୁର ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଶା ସାଧୁସନ୍ଥ ସମାଜ ସଭାପତି ଚିନ୍ତାମଣି ପର୍ବତ ଗୋସ୍ୱାମୀ ମହାରାଜ, ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ, ଜିଲ୍ଲାପାଳ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଚକମାନଙ୍କ ଦ୍ୱାରା ଜଗନ୍ନାଥ ତତ୍ତ୍ୱ ଉପରେ ଆଲୋଚନା କରାଯିବ। ଏହି ଅବସରରେ ଓଡ଼ିଶା ସାଧୁସନ୍ଥ ସମାଜ ପକ୍ଷରୁ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦନ୍ତ ବିଭାଗର ଡକ୍ଟର ନୀଳାଦ୍ରି ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଟାଙ୍ଗରଠାରେ ବାର୍ଷିକ ଉତ୍ସବ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ନଗର ଭ୍ରମଣ ମୁଖ୍ୟ ଆକର୍ଷଣ ଥିଲା। ଆଖପାଖ ଗାଁରୁ 8ଟି ଦଳ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ହରିନାମ କୀର୍ତ୍ତନ କରିବା ସହ ନଗର ଭ୍ରମଣ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳିଠାରେ ହରିନାମ କୀର୍ତ୍ତନ ଅହରାତ୍ର ପାଳିତ ହୋଇଛି। ସନ୍ଧ୍ୟାରେ କଳସ ଅଣାଯାଇ ରୀତିନୀତି ଅନୁସାରେ ହରିନାମ କୀର୍ତ୍ତନ କରାଯାଇଛି। କାର୍ଯ୍ୟକ୍ରମରେ ଆଖପାଖ ଗାଁରୁ କୀର୍ତ୍ତନ ଭାଇମାନେ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତନେଇପାଳଠାରେ ଆଦିବାସୀ ଭାଇ ଭଉଣୀମାନଙ୍କର ମାଘେ ପର୍ବ ପାଳିତ ହୋଇଛି। ସବୁ ବର୍ଷ ବଡ଼ ଧୁମଧାମରେ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସାମାନ୍ୟ ଫିକା ପଡ଼ିଥିଲା। ତଥାପି ପରମ୍ପରାକୁ ବଞ୍ଚାଇବାକୁ ଯାଇ ନାଚ ଗୀତରେ ମଜା ନେଇଥିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତୋଲ ଗାଁରେ ଭାଗବତ ଗାଦି ପ୍ରଜ୍ଞାପୀଠର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୁନ୍ଦରକଣି ଗାଁରେ 21ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। କୋଭିଡ ନିୟମ ଅନୁସାରେ ଏହି ଅଷ୍ଟପ୍ରହରୀକୁ ନିରାଡମ୍ବର ଭାବରେ ପାଳନ କରାଯାଇଛି। କଳସ ଯାତ୍ରା, ନାମ ସଂକୀର୍ତ୍ତନ ଓ ନଗର କୀର୍ତ୍ତନ ସହ ଗାଁ ପରିକ୍ରମା କରାଯାଇଥିଲା। ଗାଁର ସମସ୍ତ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁନ୍ଦରକଣି ଗାଁର ଅଜୟ ସ୍ୱାଇଁ, ଗୌରାଙ୍ଗ ମହାନ୍ତି, ପ୍ରମୋଦ ସ୍ୱାଇଁଙ୍କ ସମେତ ସୁନ୍ଦରକଣି ଗାଁର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ଜୟପୁର ପୁରୁଣା ଫାୟାର ଷ୍ଟେସନ ଗ୍ରାଉଣ୍ଡଠାରେ Jeypore green tennis cup final ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଜୟପୁର ଗୋଲ୍ଡେନ୍ ଓ ଜଗଦଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଜଗଦଲପୁର ଟିମ୍ ବିଜୟ ଲାଭ କରିଥିଲେ। ମ୍ୟାନ୍ ଅଫ୍ the match ଭାବରେ ଜି ଚନ୍ଦ୍ରଶେଖର ରାଜଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ନଦୀମ ଖାନ, ମୁବାରକ ଅଲ୍ଲୀ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ାଠାରେ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଜାରକା ଦଳ କାମାକ୍ଷା ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ପୁରସ୍କାର ଉତ୍ସବରେ ବିଧାୟକ ବଦ୍ରୀନାରାୟଣ ପାତ୍ର ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ 23ତମ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ନେତାଜୀ ଯୁବକ ସଂଘ ଓ ଜଗନ୍ନାଥ ଯୁବ ପରିଷଦ ତରଫରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ମନ୍ତ୍ରୀ ରଘୁନନ୍ଦନ ଦାସ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଝାରସୁଗୁଡ଼ା ଭଲିବଲ ଟିମ୍ ଓ କେନ୍ଦୁଝର ତ୍ରିବେଣୀ ଭଲିବଲ ଟିମ୍ ମଧ୍ୟରେ ମୁକାବିଲା ହୋଇଥିଲା। ଏହି ମ୍ୟାଚ୍ରେ କେନ୍ଦୁଝର ତ୍ରିବେଣୀ ଭଲିବଲ ଟିମ୍ ଜିତିଥିବା ବେଳେ ଟୁର୍ଣ୍ଣାମେଣ୍ଟରେ 4ଟି ଦଳ ଭାଗ ନେଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆଠାରେ ରଞ୍ଜନ ରାଉତ ସ୍ମାରକୀ 18ତମ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ନେତାଜୀ ଯୁବକ ସଂଘ ଓ ଜଗନ୍ନାଥ ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି cricket tournament. Final match BSc Krishnanandapur ଓ କୁଜଙ୍ଗ ଆଥଲେଟିକ୍ କ୍ରିକେଟ ଟିମ୍ ମଧ୍ୟରେ ହୋଇଥିଲା। ଏଥିରେ କୁଜଙ୍ଗ କ୍ରିକେଟ ଟିମ୍ ବିଜୟ ହାସଲ କରିଥିଲେ। ମନ୍ତ୍ରୀ ରଘୁନନ୍ଦନ ଦାସ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ କୁଜଙ୍ଗ ଆଥଲେଟିକ୍ କ୍ରିକେଟ ଟିମ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ପାରାଦୀପ ଆଇଓସିଏଲ୍ ଟାଉନସିପ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଷ୍ଟାଡିୟମରେ ଏକ ସୁରକ୍ଷା ମାରାଥନ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସୁରକ୍ଷା ସପ୍ତାହ ଉପଲକ୍ଷେ ଏହି ସୁରକ୍ଷା ମାରାଥନ ଅନୁଷ୍ଠିତ ହୋଇଛି। ଏହି ମାରାଥନକୁ ପାରାଦୀପ ତୈଳ ବିଶୋଧନାଗାରର ଇଡି ଭିଏସ୍ ଜୈନ ଶୁଭାରମ୍ଭ କରିଥିଲେ। ଉଭୟ ମହିଳା ଓ ପୁରୁଷ ବିଭାଗର ମାରାଥନର ଆୟୋଜନ କରାଯାଇଥିଲା। ଏହି ମାରାଥନରେ ଆଇଓସିଏଲ୍ର ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ ସମେତ ପରିବାର ବର୍ଗ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ Biju Premier League cricket tournament ଉଦ୍ଘାଟିତ ହୋଇଛି। ବ୍ୟାସନଗର ପୌର ପରିଷଦରେ 26ଟି ୱାର୍ଡର କ୍ରିକେଟ ଖେଳାଳିଙ୍କୁ ନେଇ ଆରମ୍ଭ ହୋଇଛି ବିଜୁ ପ୍ରିମିୟର ଲିଗ୍ କ୍ରିକେଟ। ବ୍ୟାସନଗର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। କୋରେଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଯୁବ ସଭାପତି ପ୍ରତାପ କୁମାର ମହାନ୍ତି, ସମ୍ମାନିତ ଅତିଥି ଓ ବିଜେଡିର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଧୁସୂଦନପୁର ଗାଁ ଡାହାଣୀପଡ଼ିରେ ଏମ୍ପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ 6ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଅଙ୍ଗାଳର 5 ଷ୍ଟାର ଦଳ ଚାମ୍ପିୟନ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣ ଉତ୍ସବରେ ପ୍ରମୋଦ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ସହପ୍ରାୟ।